ଓଡ଼ିଶାରୁ ଆସାମ ଲମ୍ବିଛି ମୋବାଇଲ ଫୋନ୍ ଟାୱାର ଠକେଇ ରାକେଟ ଚେର। ପୁଣି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ମୋବାଇଲ ଟାୱାର ଫ୍ରଡ୍ ଅଭିଯୋଗ। ଯଶୀପୁର କୁଲନ୍ଦି ଗାଁର ଦୁର୍ଯ୍ୟୋଧନ ବାରିକଙ୍କଠାରୁ ଠକେଇ ହୋଇଥିବା ଥାନାରେ ଏନେଇ ଲିଖିତ ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଖୋଦ୍ ଅଭିଯୋଗକାରୀ ଦୁର୍ଯ୍ୟୋଧନ ବାରିକ, କରଞ୍ଜିଆ ରିପୋର୍ଟର ସରୋଜ ବେହେରା ଏବଂ ଆମ ଇନପୁଟ ହେଡ୍ ବି ହେମନ୍ତ କୁମାର।
ହଁ, ଯେଉଁଭଳି ଭାବରେ ଦେଖନ୍ତୁ ମଧୁ, ଏଇ ଘଟଣାଟି ରହିଥିଲା, ବିଶେଷ କରି ଯେଉଁଭଳି ଭାବରେ ଆମେ ଏ ଘଟଣାକୁ ନେଇ କଳିଙ୍ଗ ଟିଭି ପର୍ଦ୍ଦାଫାଶ କରିଥିଲା। କଳିଙ୍ଗ ଟିଭିର ଏଇଟା ହେଉଛି ଏକ୍ସକ୍ଲୁସିଭ୍ ରିପୋର୍ଟ। ଯେଉଁଭଳି ଭାବରେ ଆମର ଯେଉଁ ଯିଏ ରହିଛନ୍ତି, ଯେଉଁଭଳି ଭାବରେ ଆମର ସରୋଜ ବେହେରା ଯିଏ ଆମର ରିପୋର୍ଟର ରହିଛନ୍ତି, ସେ ଘଟଣାଟିକୁ କରିଥିଲେ ଟୋଟାଲି, ଆଉ ଟୋଟାଲି କଳିଙ୍ଗ ଟିଭି ଇନଭେଷ୍ଟିଗେଟ୍ କରିଥିଲା। ଆଉ ଆମ ସହିତ ସରୋଜ ବେହେରା। ସରୋଜ, ଆପଣ କୁହନ୍ତୁ କି କିଭଳି ଥିଲା ଘଟଣାଟି?
ମୁଁ ପ୍ରଥମେ ଆମକୁ ପୋଲିସ ଖବର ଦେଲା ଯେ ଆପଣଙ୍କ ଚାରି ଜଣଙ୍କୁ ଗିରଫ କରାହେଇଛି। ସେଥିରୁ ତିନି ଜଣ ପୁରୁଷ ଅଛନ୍ତି, ଜଣେ ମହିଳା ଅଛନ୍ତି। ସେମାନେ ଟାୱାର ନାଁରେ ଠକେଇ କରିଛନ୍ତି। ତାପରେ ଦ୍ୱିତୀୟରେ ସେମାନେ ନକଲି ଯେଉଁ ପଇସା କାରବାରରେ ସେ ସମ୍ପୃକ୍ତ ଅଛନ୍ତି। ଏମିତି ବିଭିନ୍ନ ତଥ୍ୟକୁ ଯେତେବେଳେ ସେମାନେ ପ୍ରେସ୍ ମିଟ୍ କରିଥିଲେ, ଆମ କଳିଙ୍ଗ ଟିମ୍ ସେତେବେଳେ ଗୁରୁତ୍ୱ ଦେଇ ତାକୁ
ସରୋଜ, ଆପଣଙ୍କୁ ଅଟକାଇବାକୁ ଚାହିଁବି। ଆମ ସହିତ ଅଛନ୍ତି ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ, କେମିତି ଥିଲା, ଯେଉଁଭଳି ଭାବରେ ଆପଣ ଆମ ସହିତ କଥା ହେଉଥିଲେ, ଲଗାତାର ଭାବରେ କଥା ହେଇ ଚାଲିଥିଲେ, କି କିଭଳି ଥିଲା ଘଟଣା? ଆପଣ କେମିତି କୋଉଠୁ ଫୋନ୍ କଲ୍ ପାଇଲେ? ସେ ଯେଉଁ ଦୁଇଟି ଝିଅଙ୍କ କଥା କୁହନ୍ତୁ।
ମୋତେ ଗତ ମେ ମାସ ଲାଷ୍ଟ ୱିକ୍ରେ ଗୋଟେ ଫୋନ୍ ଆସିଥିଲା, ଗୋଟେ ଲେଡ଼ିଜ୍ ଫୋନ୍ କରିଥିଲେ।
ତାଙ୍କ ନାଁ କ'ଣ?
ନାଁ ଜାଣିନି, ନାଁଟା ଜଣାପଡ଼ୁନି। ତ ସିଏ ମୋତେ କଲ୍ କରିଥିଲେ। କଲ୍ କଲା ପରେ ସିଏ କହିଲେ, ମୁଁ ଯେତେବେଳେ ପ୍ରଥମ କହିଲି କି ଆମେ ଆଗରୁ ଗୋଟେ ସେଇଟା ଆମେ ଅବଜେକ୍ସନ୍ କରାହେଇଥିଲା ଯେ ଆମ ଏଠି ଟାୱାର ନାହିଁ, ଯେତେବେଳେ ଅନଲାଇନ୍ରେ କରାହେଇଥିଲା। ତ ସେ ସେପଟୁ କଲ୍ କରିଥିଲେ। ସେ ନମ୍ବରଟା ଆଣିକିରି ଆମେ ଯେତେବେଳେ କଲ୍ କରାହେଲା, ସେ କଲ୍ରୁ ଯେତେବେଳେ ଜଣାପଡ଼ିଲା, ସେ ମ୍ୟାଡ଼ାମ୍ ଜଣେ ଫୋନ୍ କଲେ। ମ୍ୟାଡ଼ାମ୍ ଫୋନ୍ କଲେ ଯେତେବେଳେ, ହଉ ଠିକ୍ ଅଛି, ଆମେ ଦେଖିଦେଉଛୁ। ତାଙ୍କର ୱାୟାରଲେସ୍ ମାଧ୍ୟମରେ ଦେଖିଥିଲେ। ତ ସେ କହିଲେ କି ଆମେ ଟାୱାର ଆପଣଙ୍କର ଏରିଆରେ ନାହିଁ। ତାପରେ ଠିକ୍ ଅଛି। ତ ସେ ମୋତେ କହିଲେ ତାପରେ ଗୋଟେ ଏନ୍ଓସି କରିବା ପାଇଁ, ଏନ୍ଓସି କରିବା ପାଇଁ ମୋତେ କହିଥିଲେ। ଏନ୍ଓସି କଲା ପରେ କହିଲେ ଯେ ଆପଣଙ୍କୁ ଦିଲ୍ଲୀ ହାଇକୋର୍ଟ ଯିବା ପାଇଁ ପଡ଼ିବ। ତ ଦିଲ୍ଲୀ ହାଇକୋର୍ଟ ଆମକୁ ଯିବା ପାଇଁ ପସିବୁଲ୍ ନାହିଁ, ତେଣୁ ଆପଣ 7700 ଟଙ୍କା ଦେଇଦିଅନ୍ତୁ, ଆମେ ଏଠି ଏନ୍ଓସି କରିକି 2 ଦିନ ଭିତରେ ରେଡ଼ି କରି ଦେଇଦେବା।
ତ ସେ କ'ଣ ତାଙ୍କ ଫୋନ୍ କଲ୍ରେ କ'ଣ କହୁଥିଲେ ସେ?
ହଁ, ସେଇ ଟାୱାର ବସେଇବା ପାଇଁ, ଟାୱାର ବସେଇବା ପାଇଁ।
ପୁରା ଡିଟେଲ୍ କୁହନ୍ତୁ, ସେ କ'ଣ କହିଲେ?
ନା, ସେ ଆମକୁ କହିଲେ କି ଟାୱାର ବସେଇବା ଆଉ ଆପଣଙ୍କୁ ଟୋଟାଲ୍ ବେନିଫିଟ୍ ମିଳିବ 30 ବର୍ଷ। ଏଇଟା ଆପଣଙ୍କ 20 ଇୟର୍ସର ଗୋଟେ ଏଗ୍ରିମେଣ୍ଟ ହେବ। ଏଗ୍ରିମେଣ୍ଟ ପେପର ହେଲା ପରେ ଆପଣ ଫାଷ୍ଟ କିସ୍ତିରେ ଆପଣ 15 ଲାକ୍ସ ପାଇବେ, ତାପରେ ପୁଣି ନେକ୍ସଟ କିସ୍ତିରେ ଆପଣ ପୁଣି ଆଉ 15 ଲାକ୍ସ ପାଇବେ, ଟୋଟାଲ୍ 30 ଲାକ୍ସ।
ହଁ, ତାମାନେ ଆପଣଙ୍କୁ ସେ ଗୋଟେ ପ୍ରଲୋଭିତ କରିବାକୁ ଚେଷ୍ଟା କରିଥିଲେ ମହିଳା?
ନିହାତି ସାର୍।
ହଁ, ତ ତାପରେ କ'ଣ ହେଲା କୁହନ୍ତୁ।
ତାପରେ କିଛି ଦିନ ପରେ ସେ ମହିଳା ଜଣକ କହିଲେ ଯେ ଆମର ତାର ଉପର ଲେବୁଲରେ ଅଛନ୍ତି ସାର୍, ବିଶାଲ ସାର୍ ବୋଲି। ସେ ବିଶାଲ ସାର୍ ଆମକୁ ଫୋନ୍ କଲେ। ସେ ନମ୍ବର ଦେଲା ପରେ ବିଶାଲ ସାର୍ ମୋତେ ହ୍ୱାଟ୍ସଅପ୍ ନେଇକରି ତାପରେ ବିଭିନ୍ନ ପ୍ରକାର ଡକୁମେଣ୍ଟସ୍ ଗୁଡ଼ା ଦେଲେ। ସେ ଡକୁମେଣ୍ଟ ଗୁଡ଼ା ମୁଁ ସାର୍ଙ୍କୁ ଦେଇଦେଇଛି। ସେ ଡକୁମେଣ୍ଟ ଦେଲା ପରେ ସେ କହିଲେ ଯେ ଗୋଟେ ଏଇ ଆପଣଙ୍କର ହେଇଗଲା। ତାପରେ ଲଗାତାର ଲଗାତାର
ସରୋଜ, ଯେଉଁଭଳି ଭାବରେ ଆପଣ ଆମକୁ ଖବର ଦେଲେ, ଆମର ଚିଫ୍ ଏଡିଟର ସୌମିତ ପଟ୍ଟନାୟକ ସହିତ ଆମେ କଥାବାର୍ତ୍ତା କଲୁ। ଘଟଣାଟି ଯେଉଁଭଳି ଭାବରେ ଆମେ ପ୍ରଥମରୁ ଲାଗିଲୁ ଯେ ଏଇଟା ଗୋଟେ ଚିଟଫଣ୍ଡ ଘଟଣା, ଚିଟଫଣ୍ଡ ମାମଲାରେ ଯେଉଁଭଳି ଭାବରେ ହେଇଛି ସେଇଭଳିଆ ଥିବା ଭଳିଆ ଲାଗିଲା। ତ କ'ଣ ଘଟଣାଟା କୁହନ୍ତୁ।
ପ୍ରଥମ ପ୍ରେସ୍ ମିଟ୍ କରୁଥିଲେ, ବହୁତ ତଥ୍ୟ ଆମକୁ ସାମ୍ନାକୁ ଆସିଥିଲା। ଆପଣ ପୋଲିସ ମୁଖା ଖୋଲିଥିଲେ ଯେଉଁ ଟାୱାରର। ତାପରେ ଆମେ କଳିଙ୍ଗ ଟିମ୍ ଗୋଟେ ତଦନ୍ତ ଆରମ୍ଭ କରିଥିଲା ବା ଅନୁସନ୍ଧାନ ଆରମ୍ଭ କରିଥିଲା। ବିଭିନ୍ନ ଆପଣଙ୍କ ସୋସିଆଲ ମିଡ଼ିଆରେ ଆମେ ମେସେଜ ଦେଇଥିଲୁ ଯେ ଯେଉଁମାନେ ଅଛନ୍ତି ଆମ କଳିଙ୍ଗ ଟିଭି ସହିତ ଯୋଗାଯୋଗ କରିପାରନ୍ତି ବା କିମ୍ବା ଆପଣଙ୍କର ଯେଉଁମାନେ ଅଛନ୍ତି ଥାନା ସହିତ ଯୋଗାଯୋଗ କରିପାରନ୍ତି। ତ ଯେଉଁ ଆମର ନ୍ୟୁଜ୍, ଆମ ଯେଉଁ କଣ୍ଟିନ୍ୟୁ ନ୍ୟୁଜ୍ ଯେଉଁ ଚାଲିଲା ଆମର ଟାୱାର ଦୁର୍ନୀତିକୁ ନେଇକି, ସେଥିପାଇଁ ଆମକୁ ବିଭିନ୍ନ ଲୋକ ସଚେତନ ହେଲେ, ଆପଣଙ୍କ ଥାନାକୁ ଯାଇ ଅଭିଯୋଗ କଲେ, ଆମକୁ ମଧ୍ୟ ଯୋଗାଯୋଗ ଅଭିଯୋଗ କରିଛନ୍ତି। ଆଉ କିଛି ସୋସିଆଲ ମିଡ଼ିଆ ଆମେ ଦେଖିବା ପାଇଁ ପାଉଛୁ ଯେ ସେମାନଙ୍କର ଯେହେତୁ ଗୋଟେ ସେମାନେ ଗୋଟେ ଠକାମି ଶିକାର ହେଉଛନ୍ତି, ଲଜ୍ଜା ଭୟରେ ଥାନାକୁ ଆସିପାରୁନାହାନ୍ତି। ଏମିତି ଆଉ କିଛି ଅଛି ଯେଉଁଟାକି କିଛି ବ୍ଲାକ୍ ମନି ଲାଗି।
ଆଉ କିଏ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି?
ହଁ, ଏଇଟା ଗୋଟେ କହିପାରିବା ଗୋଟେ ବଡ଼ ଗ୍ୟାଙ୍ଗ ଆପଣଙ୍କର କାମ କରୁଛି, ଯେଉଁଟାକି ବଡ଼ ରାକେଟ୍ କହିପାରିବା। ଯେଉଁଟା ଯେପରି ଚିଟଫଣ୍ଡ ଯେମିତି ଗୋଟେ ବଡ଼ ଘୋଟାଲା ହେଇଥିଲା, ଏଟା ବି ସେମିତି ଗୋଟେ ବଡ଼ ଘୋଟାଲା କେବଳ ମୟୂରଭଞ୍ଜ ଜିଲ୍ଲା ନୁହଁ, ଅନ୍ୟ ଜିଲ୍ଲାରେ ବ୍ୟାପିଥିବାର ଆମେ ଆଶଙ୍କା କରୁଛୁ। ଏବଂ ଏହା ଉପରେ ଆମ କଳିଙ୍ଗ ଟିଭି ନଜର ରଖିଛି। ଆଉ
ବର୍ତ୍ତମାନ ମୁଁ ଅନୁରୋଧ କରିବି ପିସିଆରକୁ, ଯେଉଁ ଫୋନ୍ କଲ୍ଟି ଆସିଥିଲା ଆମର ଦୁର୍ଯ୍ୟୋଧନ ପାଖକୁ, ସେ ଫୋନ୍ କଲ୍ରେ ସେ କ'ଣ କହୁଛନ୍ତି ଚାଲନ୍ତୁ ଶୁଣିବା।
ଆଜ୍ଞା ସାର୍, ଦେଖନ୍ତୁ, ବହୁତ ଲୋକ ବହୁତ କଥା କହିବେ, କିନ୍ତୁ ଆପଣଙ୍କୁ ଯୋଉଟା ଠିକ୍ ଲାଗୁଛି ଆପଣ ସେଟା କରନ୍ତୁ।
କାରଣ ଆପଣଙ୍କ ଅଲରେଡ଼ି NOC ହେଇଯାଇଛି, ମାନେ କାମ ଆପଣଙ୍କ 100% ହେବ। କିନ୍ତୁ ଆପଣ ଲୋକମାନଙ୍କ କଥା ଶୁଣିକିରି ମାଇଣ୍ଡ ଯଦି ଡାଇଭର୍ଟ କରିବେ, ଆପଣଙ୍କର ଇଏ ବି ହେଇପାରେ।
ସମସ୍ତେ ମନା କରୁଛନ୍ତି ମ୍ୟାଡ଼ାମ୍, ସମସ୍ତେ ମନା କରୁଛନ୍ତି। କେହି କହୁଛନ୍ତି କହୁନାହାନ୍ତି। ଜଣେ ହେଲେ କୁହନ୍ତେ କି ଯେ ଡିପୋଜିଟ୍ କରନ୍ତୁ କି କିସ ହେଲେ, କେହି ବି କହୁନାହାନ୍ତି ଯେ ଆପଣ ଇଏ କରନ୍ତୁ ବୋଲି। ବୁଝିପାରିଲେ ମ୍ୟାଡ଼ାମ୍?
ଠିକ୍ ଅଛି ସାର୍, ଆପଣ ଏ ବିଷୟରେ ସାର୍ଙ୍କ ସହିତ କଥା ହୁଅନ୍ତୁ। କାରଣ ଦେଖନ୍ତୁ, ଆମେ ଅଫିସରେ ଦେଖୁଛୁ କାମ ହେଉଛି ଆପଣଙ୍କ ବହୁତ ଜାଗାରେ ଆପଣ ହେଉଛି ଆଉ ହବ ବି, ଆଗକୁ ବି ଆପଣଙ୍କ ହେଇକି ଯିବ। କିନ୍ତୁ ଆପଣଙ୍କୁ ଏମିତି
ନା, ନହେଲେ ଗୋଟେ ଆପଣ କାମ କରନ୍ତୁ, ନହେଲେ ଗୋଟେ ଆପଣ ମୋତେ କୁହନ୍ତୁ ନା କେଉଁ ଜାଗାରେ ମୋତେ ଟାୱାର ବସିଛି, ମୁଁ ସେଇ ଜାଗାକୁ ଯାହା ଜାଗାରେ ଆମର ଓଡ଼ିଶାରେ କେଉଁ ଜାଗାରେ ଟାୱାର ବସିଛି ସେଇ ଜାଗାରେ ମୋତେ କୁହନ୍ତୁ, ମୁଁ ସେଇ ଜାଗାକୁ ଯିବି, ମାନେ ଇନକ୍ୱାରି କରିବି। ଇନକ୍ୱାରି କଲା ପରେ ମୁଁ ଆପଣଙ୍କୁ ନହେଲେ ଟ୍ରାନ୍ସଫର୍ କରିବି। ଯଦି ସେ କହିବେ ଯେ ନାଇଁ ହେଉଛି, ସେଇ ଜାଗାକୁ ମୁଁ ଯିବି, ସେଇ ଜାଗାରେ ସେଇ ଲୋକଟାକୁ ଧରିବି। ଆପଣଙ୍କୁ ଧରି ହେବନି ନା ଡାଇରେକ୍ଟ, ସେ ତାଙ୍କୁ ଧରି କଥା ହେବି, ମୁଁ ଇଏ କରିବି, ତାପରେ ମୁଁ ଆପଣଙ୍କୁ ଡିପୋଜିଟ୍ କରିବି। 20 ଜାଗାରେ 30 ଦେଇପାରିବି ମୁଁ ଆଜ୍ଞା, କାହିଁକିନା ମୋତେ ଏତେ ଯଦି
ଠିକ୍ ଅଛି ସାର୍, ଆପଣ ଦେଖନ୍ତୁ, ଫାଇଲ୍ ତ ମୋ ପାଖରେ ନାହିଁ ନା, ଆପଣ ସାର୍ଙ୍କୁ କଲ୍ କରିକି ସାର୍ଙ୍କୁ ଡିଟେଲ୍ସ ଖୋଜନ୍ତୁ, ସାର୍ ଆପଣଙ୍କୁ ଦେବେ। ଠିକ୍ ଅଛି।
ଠିକ୍ ଅଛି, ସାର୍ଙ୍କୁ ଟିକେ କହିଦେବେ, ରିସିଭ୍ କରୁନାହାନ୍ତି ତ ସାର୍, ସାର୍ଙ୍କୁ ଟିକେ କହିଦେବେ, ଦେଖା ହେଲେ କହିଦେବେ, ସେ ସାର୍ ମୋତେ ଟିକେ ରିଙ୍ଗ କରିବେ।
ଆଜ୍ଞା, ଠିକ୍ ଅଛି।
କାଲି ତ ସଣ୍ଡେ ଅଛି ନା, ଯାହା ହବ ଆଜି ହିଁ କାମ ହବ, ଆଉ ନହେଲେ 12 ତାରିଖ ହେଇଯିବ ନା, ତେଣୁକରି ସେଇଥିପାଇଁ ଆଜି ପାଇଁ ଆଜି ଯେମିତି ହେଲେ ମୋତେ ଟିକେ କଲ୍ କରନ୍ତୁ କହୁଛି।
ହଁ। ଆଜ୍ଞା। ଆଜ୍ଞା, ଠିକ୍ ଅଛି ସାର୍, ମୁଁ ସାର୍ଙ୍କୁ କହୁଛି, ଆପଣଙ୍କୁ କଲ୍ ବ୍ୟାକ୍ କରିବେ। ଠିକ୍ ଅଛି।
ନିହାତି ନିହାତି।
ଦେଖୁଥିଲେ କଳିଙ୍ଗ ଟିଭିର ଯେଉଁ ଏକ୍ସକ୍ଲୁସିଭ୍ ଥିଲା ଆମର ଦୁର୍ଯ୍ୟୋଧନଙ୍କ ସହିତ ସେଇ ମହିଳାଙ୍କର କଥାବାର୍ତ୍ତା ହେଉଥିଲେ। ସେ କହୁଥିଲେ କିଭଳି ଭାବରେ ପ୍ରଲୋଭନର ଜାଲ ବିଛାଉଥିଲେ। ଆପଣ ଦେଖୁଛନ୍ତି ସିଧାସଳଖ ସେ କହୁଥିଲେ ଯେ ଆପଣଙ୍କର ମୋବାଇଲ ଟାୱାର ପାଇଁ ଗୋଟେ ପ୍ରକାର ଜାଲ ବିଛାଉଥିଲେ, ଯେମିତି ଚିଟଫଣ୍ଡ ଜାଲ ଥିଲା ସେଭଳି ଭାବରେ ଜାଲ ବିଛେଇ ଚାଲିଥିଲେ। ସେଥିରେ ଦୁର୍ଯ୍ୟୋଧନଙ୍କ ଅଛନ୍ତି ଆମ ସହିତ। ଦୁର୍ଯ୍ୟୋଧନ କ'ଣ କହୁଥିଲେ ଆପଣ ଦେଖିଲେ ସିଧାସଳଖ, ଆପଣ କୁହନ୍ତୁ, ଦର୍ଶକଙ୍କୁ କୁହନ୍ତୁ କିଭଳି ଥିଲା ସେ ମହିଳା କ'ଣ କହୁଥିଲେ।
ସେ ମୋତେ ବାରମ୍ବାର, ମୁଁ ଯେତେ ଅବଜେକ୍ସନ୍ କଲା ପରେ ବି, ମାନେ ମୁଁ ଆଗରୁ ବି ଜାଣିଛି ଏଇ ଟାୱାର ଇଏରେ ବହୁତ କିଛି ମିଛ ଠକେଇ ଫ୍ରଣ୍ଟ ସଂସ୍ଥା ବୋଲି ମୁଁ ଶୁଣିଥିଲି, ତେଣୁକରି ମୋତେ ବି ଟିକେ ଡର ଡର ଲାଗୁଥିଲା। ତଥାପି ମାନେ ସେମାନେ ବାରମ୍ବାର ବାରମ୍ବାର ପ୍ରଲୋଭନ ଦେଖାଇବା ପରେ ମୁଁ ଏଇ ନିଷ୍ପତ୍ତିରେ କଲି ଯେ ଠିକ୍ ଅଛି।
ତ ସେ ଦୁର୍ଯ୍ୟୋଧନକୁ ମହିଳା ପ୍ରଲୋଭିତ କରିବାରେ ସଫଳ ହେଲେ, ଅର୍ଥାତ୍ ପ୍ରଥମ ମୋଲ ମହିଳାଙ୍କୁ ବ୍ୟବହାର କରାଗଲା ଏଇ ଠକେଇରେ। ଯେଉଁଭଳି ଭାବରେ ତା ପରବର୍ତ୍ତୀ ସମୟରେ ଧୀରେ ଧୀରେ ଆସିବା କ'ଣ କ'ଣ ରହିଛି। ଦୁର୍ଯ୍ୟୋଧନ ଆପଣଙ୍କୁ ଆଧାର କାର୍ଡ଼ ମାଗିଲେ, ପ୍ରଥମେ କ'ଣ ମାଗିଲେ?
ନା, ପ୍ରଥମେ ସେ ମୋତେ ଜମିର ଗୋଟେ ଇଏ ଲ୍ୟାଣ୍ଡଟା ଟିକଟ ଇଏଟା ମାଗିଥିଲେ,
ମୋବାଇଲ ଟାୱାର ବସିବା ପାଇଁ ଜମିର ଗୋଟେ ପଟ୍ଟା ମାଗିଲେ ଆପଣଙ୍କୁ, ତାପରେ କ'ଣ କୁହନ୍ତୁ?
ପଟ୍ଟା ମାଗିଲେ ଆଜ୍ଞା। ତାପରେ ମାଗିଲେ, ତାପରେ ସେ ନମ୍ବର ସେ କହିଲେ ଯେ ଏଇଟା ଆମେ ୱାୟାରଲେସ୍ ମାଧ୍ୟମରେ। ମୁଁ ତାପରେ ସେତେବେଳେ ମୁଁ କହିଥିଲି, ସେଇ ସେତେବେଳର ରେକର୍ଡ଼ିଂଟା ମୋ ପାଖରେ ନାହିଁ, ସେତେବେଳେ ମୋତେ କହିଥିଲେ କି ଯେ ଏଇ ଆମେ ୱାୟାରଲେସ୍ ମାଧ୍ୟମରେ ସେଇଟାକୁ ଆମେ ଜାଗାଟାକୁ ସିଲେକ୍ସନ୍ କରିବା, ଆଉ ପ୍ରକୃତରେ ସେଠି ଜାଗାଟା ସୁଇଟେବୁଲ୍ ହେବ କି ନାହିଁ। ମାନେ ଏମିତି ସେମାନେ କହୁଥିଲେ ଯେମିତିକି ମାନେ ମୋତେ ଆଉ ସେଠି ନେଗେଟିଭ୍ର କ୍ୱେଶ୍ଚନ୍ ହିଁ ଆସୁନଥିଲା।
ତ ସମ୍ପୂର୍ଣ୍ଣ ଭାବରେ ଦୁର୍ଯ୍ୟୋଧନକୁ ମହିଳା ଫସେଇ ସାରିଥିଲେ, ଜମି କାଗଜପତ୍ର ଦେଇ ସାରିଥିଲେ, ହାତେଇ ସାରିଥିଲେ। ତାପରେ କ'ଣ ହେଲା ଦୁର୍ଯ୍ୟୋଧନ?
ତାପରେ ସେ ଜମି ଜାଗାଟା ଆମର ଆକ୍ଚୁଆଲି ଖାଲ ଢିପ ଟିକେ ଥିଲା, ତ ଆମେ ଆମର ନିଜର ଗାଡ଼ି ଅଛି, ସେ ଗାଡ଼ି ମାଧ୍ୟମରେ ସେଟାକୁ ଆମେ ପୁରା କିଛି ଅଳ୍ପ ପଇସା ଖର୍ଚ୍ଚ କରି ତାକୁ ପୁରା ମାଟି ଫାଟି ଫିଲିଂ କରି ତାକୁ ପୁରା ଲେବୁଲ୍ କରାହେଇଥିଲା। ତାପରେ ଯେତେବେଳେ ସେ କହିଲେ ଯେ ହଉ ଠିକ୍ ଅଛି, ସେ ଆପଣଙ୍କର NOC ready ହେଇଗଲା। NOC ready ହେଲା ପରେ ଏଇ ଜାଗାର ନମ୍ବର ମନେ ପଡ଼ୁନି, ରିଲାଏନ୍ସ RR 063 ବୋଲି ଗୋଟେ ନମ୍ବର ସେ ମୋତେ ମୋବାଇଲରେ ଦେଲେ ଯେ ଏଇଟା ଆପଣଙ୍କର, ତାର ଫୁଲ୍ ଫର୍ମ ବି କହିଦେଲେ, ରିଲାଏନ୍ସ ଜିଓ ଟାୱାରର 063 ଆପଣଙ୍କର ଜାଗାର ସେଇଟା ସିଲେକ୍ସନ୍ ହେଇଗଲା।
ଦେଖନ୍ତୁ, ଆମେ ସ୍କ୍ରିନ୍ରେ ଯାହା ଦେଖାଉଛୁ ରିଲାଏନ୍ସ ଟାୱାରର ଯେଉଁ ଭିଜୁଆଲ ଦେଖାଉଛୁ, ଅର୍ଥାତ୍ ସର୍ଭିସ୍ ପ୍ରୋଭାଇଡର ରିଲାଏନ୍ସ, ତାଙ୍କର ମଧ୍ୟ କପି ଫର୍ଜ କରାଯାଇଛି। ସେଇଭଳି ଭାବରେ ଜମି ଆସିବା ପରେ ପ୍ରଥମ ସୋପାନ ହୋଇଗଲା। ତାପରେ ତା ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ଦୁର୍ଯ୍ୟୋଧନଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଯାଇଛି, ଟଙ୍କା କେତେ ଟଙ୍କା ଦେଇଛନ୍ତି, ପୁଣି ଥରେ ଦୁର୍ଯ୍ୟୋଧନଠୁ ଆମେ ଯିବା, ଟଙ୍କା ଦେଇ ଅଧିକ ପ୍ରଲୋଭନ ଦେଖାଇବା ପାଇଁ କରାଯାଇଛି। ଆଉ ଏଠାରେ ସବୁ କଥା କହିବା ପାଇଁ ଚାହିଁବୁ ଯେ ସବୁ ଜିନିଷ ଥିଲା ନକଲି, ଅର୍ଥାତ୍ ଠକେଇର ଚେର ଆମେ ଖୋଲିବୁ ଧୀରେ ଧୀରେ। କଳିଙ୍ଗ ଟିଭିରେ ଆମେ ଏଇ ଚକେଇର ଇନଭେଷ୍ଟିଗେସନର ରହିବୁ, ଧୀରେ ଧୀରେ ଖୋଲିବୁ। ଆମ ସହିତ ଯେଉଁଭଳି ଭାବରେ ସରୋଜ ବେହେରା ମଧ୍ୟ ରହିଛନ୍ତି। ସରୋଜ, ଆପଣ ଘଟଣା ପରେ କେମିତି ଜାଣିଲେ ଖବର? ଯେଉଁଭଳି ଭାବରେ ମୁଁ କହୁଥିଲି, ଆପଣଙ୍କର ରିପୋର୍ଟ ଆସିଲା ପରେ ଆମର ଚିଫ୍ ଏଡିଟର ସମିତ ପଟ୍ଟନାୟକ ଆଉ ଆମେ ସବୁ ପୁରା ଡେସ୍କ ଏଥିରେ ଲାଗି ପଡ଼ିଲୁ, ଲଗାତାର ଘଟଣା କହିଲୁ। ସ୍ମିତ ପାରମାରଙ୍କ ସହିତ ଆମେ ଆଲୋଚନା କରିଥିଲୁ, ସେଭଳି ଭାବରେ ପୋଲିସର ହାୟର ଲେଭେଲ ସହିତ ଆଲୋଚନା କରିଥିଲୁ। ଆମର ଯେଉଁ ଇନଭେଷ୍ଟିଗେସନ ସତ୍ୟଜିତ ସୋମ ଯିଏ ଅଛନ୍ତି ଆମର ବ୍ୟୁରୋ ହେଡ୍, ସେ ମଧ୍ୟ ଲାଗିଥିଲେ। କ'ଣ କେମିତି ରହିଛି କୁହନ୍ତୁ ସରୋଜ।
ହଁ, ଏଇ ଘଟଣା ଯେତେବେଳେ ପୋଲିସ ପକ୍ଷରୁ ଆମେ ପ୍ରଥମ ଖବର ପାଇଲୁ, ତାପରେ ଆମେ ଅନୁସନ୍ଧାନ କରିଥିଲୁ ଯେ କେଉଁ ଗାଁରେ ଏମିତି ହେଇଛି ଆଉ କେଉଁ ସ୍ଥାନରେ ଏମିତି ଗୋଟେ ବଡ଼ ଘଟଣା ହେଇଛି। ଯେମିତିକି ସାମ୍ନାକୁ କିଛି ଦିନ ଆମ ଯେ ଯଶପୁର ଯିଏ ଆଇଆଇସି ଅଛନ୍ତି ଗୋବିନ୍ଦ ବେହେରା, ସେ ମଧ୍ୟ ସୂଚନା ଦେଇଥିଲେ। ଯେତେବେଳେ ସେ ବାଙ୍ଗିରିପୋଷିରେ ଆଇଆଇସି କିଛି ଦିନ ପାଇଁ ଥିଲେ, ସେ ସମୟ ଗୋଟେ 2015 ମସିହାରେ ଗୋଟେ ଏଇ ଟାଇପ୍ର ଘଟଣା ଆସିଥିଲା, ଯେଉଁଟାକି ଜଣଙ୍କ ବ୍ୟକ୍ତିରୁ 5 ଲକ୍ଷ ଟଙ୍କା ନେବାର ସେ ଗୋଟେ ମାମଲା ରୁଜୁ ହେଇଥିଲା। କିନ୍ତୁ ଏମିତି ବିଭିନ୍ନ ସ୍ଥାନରେ ଘଟଣା ହେଉଛି, କିନ୍ତୁ
ସରୋଜ, ଆପଣଙ୍କ କହିବା କଥା ଯେ ମୟୂରଭଞ୍ଜର ବିଭିନ୍ନ ଅଞ୍ଚଳରେ ଏଇଭଳି ଘଟଣା ଘଟି ଚାଲିଛି। ମୁଁ ସ୍ମିତ ପରମାରଙ୍କ ସହିତ ଆମେ କଥାବାର୍ତ୍ତା କରୁଥିଲୁ। ସ୍ମିତ ପରମାରଙ୍କ ମଧ୍ୟ କହିବା କଥା, ସେ ହେଉଛନ୍ତି ମୟୂରଭଞ୍ଜ ଏସ୍ପି, ଏଇଭଳି ଘଟଣା 7 ବର୍ଷ ଧରି ସେ ଅଞ୍ଚଳରେ ଚାଲିଛି ଆଉ ଏଠାରେ ସ୍ଲିପର ସେଲ୍ ରହିଛନ୍ତି। ଯେଉଁଭଳି ଭାବରେ ଦେଖନ୍ତୁ, ଏହାର ପ୍ରମୁଖ ଯିଏ ମୁଖ୍ୟତଃ ହେଉଛନ୍ତି ବିଶାଲ ବରୁଆ, ଆସାମର ବିଶାଲ ବରୁଆ ରହିଛନ୍ତି। ସେଥିରେ କିଭଳି ଭାବରେ ଧୀରେ ଧୀରେ ଅନଫୋଲ୍ଡ କରାଯାଇଛି। ଏସ୍ଡିପିଓ ମଧ୍ୟ ୟା ପରେ ପ୍ରେସମିଟ୍ରେ ଆମକୁ କହିଛନ୍ତି ସିଧାସଳଖ, ଆଉ ସ୍ମିତ ପରମାର ମଧ୍ୟ କହିଛନ୍ତି। ତାଙ୍କର କହିବା କଥା ଟୋଟାଲ ଫର୍ଜ ଡକ୍ୟୁମେଣ୍ଟ ସବୁ ଦିଆଯାଇଛି। ଯେଉଁଭଳି ଭାବରେ ଆମେ ସିଧାସଳଖ ଡକ୍ୟୁମେଣ୍ଟସ୍ ମଧ୍ୟ ଦେଖାଉଛୁ, ଯେଉଁ ରିଲାଏନ୍ସ ଜିଓର ତ ତାର certificate document, ministry of MIB ତାର ମଧ୍ୟ କମ୍ୟୁନିକେସନ୍, ତାର ଟେଲିକମ୍ ତାଙ୍କର ମଧ୍ୟ ଡକ୍ୟୁମେଣ୍ଟ ସବୁ ଜାଲ ରହିଛି। ସେଭଳି ଭାବରେ ଯେଉଁଭଳି ଭାବରେ ଟଙ୍କା ଆଦାନ ପ୍ରଦାନ କରାଯାଇଛି ଷ୍ଟେଟ୍ ବ୍ୟାଙ୍କରେ ତା ସେ ମଧ୍ୟ ପୁରା ଜାଲ ରହିଛି। ଅର୍ଥାତ୍ ଏଇ ଜାଲର ଚେର ସୁଦୂର ପ୍ରସାରୀ ହୋଇଛି। ଟେଲିକମ୍ର ଯେଉଁ ଗାଇଡ଼ଲାଇନ୍ ରହିଛି, ଟ୍ରାଇର ଯେଉଁ ଗାଇଡ଼ଲାଇନ୍ ରହିଛି, ସେଥିରେ ସ୍ପଷ୍ଟ ଭାବେ କୁହାଯାଇଛି ଯେ କୌଣସି ଏଜେଣ୍ଟ ବା ଦଲାଲ ଟାୱାର ବସେଇ ପାରିବେ ନାହିଁ। ପୁଣି ଥରେ ମୁଁ ସୂଚନା ଦେବାକୁ ଚାହିଁବି, ଟ୍ରାଇର ଯେଉଁ ଗାଇଡ଼ଲାଇନ୍ ରହିଛି ତାହା କୁହାଯାଇଛି ସର୍ଭିସ୍ ପ୍ରୋଭାଇଡ଼ର ସହିତ ରାଜ୍ୟ ସରକାର ଓ ଟେଲିକମ୍ ଡିପାର୍ଟମେଣ୍ଟର ରହିଯିବ। କିନ୍ତୁ ଏହାର ଫାଇଦା ଉଠାଇ ଦେଖନ୍ତୁ, ଯେଉଁଭଳି ଭାବରେ ଟେଲି ଡେନ୍ସିଟି କଥା ଆମେ ଯଦି କହିବା, ବିଶେଷ କରି ବିଭିନ୍ନ ଅଞ୍ଚଳରେ, ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଟେଲିକମ୍ୟୁନିକେସନ୍ ନାହିଁ। ଆଜି ହେଉଛି ଟେଲିକମ୍ୟୁନିକେସନର ଯୁଗ। ଆଜିକାଲି ଇଣ୍ଟରନେଟ୍ ଉପରେ ସମସ୍ତେ ଡିପେଣ୍ଡ କରୁଛନ୍ତି, ମୋବାଇଲ ଟାୱାର ଉପରେ ସମସ୍ତେ ଡିପେଣ୍ଡ କରୁଛନ୍ତି। ତେଣୁ ଏହାର ଫାଇଦା ନେଇ ଗୋଟେ ବଡ଼ ର୍ୟାକେଟ୍ କାମ କରୁଛି ଆଉ ଏ ର୍ୟାକେଟ୍ର ପର୍ଦ୍ଦାଫାଶ କରିଛି କଳିଙ୍ଗ ଟିଭି। ସିଧାସଳଖ ଦେଖନ୍ତୁ, ଯେଉଁଭଳି ଭାବରେ ରିଲାଏନ୍ସ ଜିଓର ଲିମିଟେଡ଼ର ତାକୁ ଫର୍ଜ କରାଯାଇଛି, ସେଭଳି ଭାବରେ ରିଲାଏନ୍ସ ଟାୱାର ବସାଇବା ନିଆଯାଇଛି, ଦୁର୍ଯ୍ୟୋଧନ ଠାରୁ ପଇସା ନିଆଯାଇଛି। ବର୍ତ୍ତମାନ ଦର୍ଶକ ବନ୍ଧୁ, ଆମେ ଯେଉଁ ଅନୁସନ୍ଧାନ ପାଇଛୁ, ଏହା 10 ବର୍ଷ ଧରି ଚାଲିଛି, 10ରୁ ଅଧିକ ବର୍ଷ ଧରି ଚାଲିଛି। ଏ ନେଇକରି ମଧ୍ୟ ସ୍ମିତ ଆର୍ ପରମାର ଆମ ସହିତ ଯୋଗାଯୋଗ କରିଛନ୍ତି, ତାଙ୍କ ସହିତ ଆମେ କଥାବାର୍ତ୍ତା କରିଥିଲୁ। ସେଇଭଳି ଭାବରେ ମୁଁ ଅନୁରୋଧ କରିବି ପିସିଆର୍କୁ, ସ୍ମିତ ଆର୍ ପରମାରଙ୍କର କନେକ୍ଟ ରହିଥିବେ, ସେ ଆମ ସହିତ ସହଯୋଗ କରିବାକୁ କହିଥିଲେ। ଗତକାଲି ମଧ୍ୟ ସେ ଆମକୁ ଯାହା କହିଛନ୍ତି ଆଉ SDPO Narayan Nayak ଯାହା କହିଛନ୍ତି, ସେଥିରୁ ଯାହା ଜଣାପଡ଼ୁଛି ଏଇଭଳି ବହୁ ଲୋକ ରହିଛନ୍ତି। ଯେଉଁଭଳି ଏଇ ଘଟଣାରେ 2016ରେ ଅଲେଖ ସାମଲ ଗିରଫ ହୋଇଥିଲେ ଆଉ ଦୁର୍ଯ୍ୟୋଧନଙ୍କର ଘର ପାଖରୁ ଜଣେ ମହିଳା, ଯିଏ ମହିଳା ଫୋନ୍ କଲେ, ପୁଣି ଏ ଯେଉଁ ଶାନ୍ତିଲତା ଦାସ ମାତ୍ର 3 କିଲୋମିଟର ଦୂରରେ ରହିଛନ୍ତି। ବର୍ତ୍ତମାନ ଦୁର୍ଯ୍ୟୋଧନକୁ ପଚାରିବା, ଶାନ୍ତିଲତା କେମିତି କ'ଣ କହିଲେ, ତାଙ୍କ ସହିତ କ'ଣ ସମ୍ପର୍କ ଆଉ ମହିଳାଙ୍କର କ'ଣ ରୋଲ୍ ରହିଛି? ଦୁର୍ଯ୍ୟୋଧନ କୁହନ୍ତୁ।
ଆଜ୍ଞା, ସେ ଆମ ଘର ପାଖରୁ ଶାନ୍ତିଲତା ଦାସଙ୍କ ଘର ହେଉଛି 3 କିଲୋମିଟର। ସେ ଅଲେଖ ଚନ୍ଦ୍ର ପଲେଇ ବି ସେ ତାଙ୍କ ଘର ବି ସେ 3 3.5 କିଲୋମିଟର ହେବ। କିନ୍ତୁ ମୁଁ ଜାଣିନି ଯେ ସେ ଅଲେଖ ଚନ୍ଦ୍ର ପଲେଇ କି ଶାନ୍ତିଲତା ଦାସ। ମୋତେ ଲାଗୁଛି ଏଥିରେ ତାଙ୍କର ଭୂମିକା ଥାଇପାରେ କିମ୍ବା ନଥାଇପାରେ, ସେଟା ମୁଁ କହିପାରୁନି। କିନ୍ତୁ ମୋତେ ଯେଉଁ କଲ୍ ଗୁଡ଼ା ଆସିଥିଲା, ସେ କଲ୍ ଗୁଡ଼ା ହିଁ ଡିଟେଲ୍ ଜଣାପଡ଼ିବ ଯଦି।
ଦୁର୍ଯ୍ୟୋଧନ, ଆମ ସହିତ ଲଗାତାର ରୁହନ୍ତୁ। ଦର୍ଶକ ବନ୍ଧୁ, ଆମ ସହିତ ଲଗାତାର ଭାବେ ରୁହନ୍ତୁ। କଳିଙ୍ଗ ଟିଭି ଖୁଲାସା କରିବ ଗୋଟିଏ ପରେ ଗୋଟିଏ ତଥ୍ୟ କିଭଳି ରହିଛି। ଏହା ଜାତୀୟ ସ୍ତରରେ ଓ ଅନ୍ତର୍ଜାତୀୟ ସ୍ତରରେ ଏକ ବଡ଼ ସ୍କାମ୍, ମେଗା ସ୍କାମ୍ର ଖୁଲାସା କରିବ। ଏବେ ଆସନ୍ତୁ ଦେଖିବା ବିଶାଳ ଯେଉଁ ବରୁଆ ଯେଉଁ ରହିଛନ୍ତି ତାଙ୍କ ସମ୍ପର୍କରେ କ'ଣ କହିବେ ଦୁର୍ଯ୍ୟୋଧନ? ବିଶାଳ ବରୁଆ କିଏ, ଯାହାର ଫଟୋ ବି ଆମେ ଦେଖାଇଥିଲେ, ସେ କିଏ, ସେ ଲୋକ କ'ଣ, ସେ କହୁଛନ୍ତି, ତାଙ୍କର ରୋଲ୍ କ'ଣ ଥିଲା ଏଥିରେ?
ପ୍ରଥମତଃ ମୁଁ ଜାଣିନଥିଲି ବିଶାଲ ବରୁଆ କିଏ, ତାଙ୍କର ଫଟୋ ଆସିନଥିଲା। ଯେତେବେଳେ ମୁଁ ପ୍ରଥମେ ଗୋଟେ ଆମାଉଣ୍ଟ ଯେଉଁ କହୁଥିଲି 7700 ଟଙ୍କା ଯେଉଁ ଜମା କରିସାରିଲିଣି, ସେତେବେଳେ ମୁଁ ଜାଣିନଥିଲି ବିଶାଲ ବରୁଆ। ସେ କଲ୍ କରନ୍ତି, କିନ୍ତୁ ମୁଁ ତାଙ୍କର ଫଟୋ ଜାଣିନଥିଲି। ତାପରେ ନେକ୍ସଟ ଟାଇମ୍ ମୁଁ 15,000 ବି ସେଟା ମୁଁ କଲିକତାରେ ମଉସାଙ୍କର ହାତରେ ପଠେଇଥିଲି, ସେ ବି ଦେଇଦେଲେ। ସେ ପ୍ରଥମେ ଯାଇଥିଲେ ଅଫିସକୁ, ଦେଖା କରିନଥିଲେ କି ତାଙ୍କର ଅଫିସ କେଉଁଠି ସେ ଜଣାପଡ଼ୁନଥିଲା। ସେ ସିକ୍ୟୁରିଟି ମାଧ୍ୟମରେ ସେଠି ଯେଉଁ ବିଲ୍ଡିଂ
ତ ବିଶାଳ ବରୁଆ ହେଉଛନ୍ତି ମୁଖ୍ୟ କାର୍ପଟଦାର,
ମୁଖ୍ୟ ଅଭିଯୁକ୍ତ ସିଏ ମୋର
ସିଧାସଳଖ ବିଶାଳ ବରୁଆ ହେଉଛନ୍ତି ଆସାମ ନିବାସୀ, ସେ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ ଆଉ ସେ ଟ୍ରେଣ୍ଡ ବିଛାଇଥିଲେ। ଅର୍ଥାତ୍ ଆସାମରୁ ଓଡ଼ିଶା ପର୍ଯ୍ୟନ୍ତ ବର୍ତ୍ତମାନ ସ୍ତରରେ ଯାହା ଆମ ପାଖକୁ ଆସିଛି ତାହା ସ୍ପଷ୍ଟ ହୋଇଗଲାଣି। କିନ୍ତୁ ଏହାର ସୁଦୂର ପ୍ରସାରୀ କେଉଁ କେଉଁ ଆଡ଼େ ରହିଛି ସେ ନେଇକି ମଧ୍ୟ ପରବର୍ତ୍ତୀ ସମୟରେ କଳିଙ୍ଗ ଟିଭିରେ କରିବୁ। ତ ବିଶାଳ ବରୁଆ ତାଙ୍କର ଗୋଟେ ନେଟୱାର୍କ ରହିଛି, ସେଥିରେ ମହିଳା ଅଛନ୍ତି, ମହିଳାମାନେ ଦୁର୍ଯ୍ୟୋଧନ ଭଳିଆ ଲୋକଙ୍କୁ ଟାର୍ଗେଟ୍ କରୁଛନ୍ତି। ଏମିତି ଅନେକ ଘଟଣା ଘଟିଛି। 2016ରେ 4 ଜଣ ଗିରଫ ହୋଇଛନ୍ତି। ପୁଣି ଜଣେ ମହିଳା ଯିଏ ଶାନ୍ତିଲତା ଦାସ ତାଙ୍କ ଘର ପାଖର, ସେ ମଧ୍ୟ ମହିଳା। ତ ସେମାନେ କରିଛନ୍ତି ଆଉ ସବୁ ଡକ୍ୟୁମେଣ୍ଟସ୍ ଫଲ୍ସ ଦେଇଛନ୍ତି। ଆପଣଙ୍କର ଜମି ଡକ୍ୟୁମେଣ୍ଟ ନେଇଯାଉଛନ୍ତି, ଟଙ୍କା ନେଇଯାଉଛନ୍ତି ହିତାଧିକାରୀଙ୍କ ଠାରୁ, ପ୍ରଲୋଭନ ଦେଖାଉଛନ୍ତି, ଆପଣଙ୍କ ଅଞ୍ଚଳରେ ମୋବାଇଲ ଟାୱାର ବସିଲେ ଆପଣଙ୍କର ଅଞ୍ଚଳରେ ଆପଣଙ୍କୁ 35 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିଯିବ। ତ ଏଥିରେ ଫସି ଯାଇଛନ୍ତି ବୀରେନ୍ଦ୍ର ପିଙ୍ଗୁଆ। ପ୍ରଥମ ଯେଉଁ ଏଫଆଇଆର୍ଟି ହୋଇଥିଲା, ବୀରେନ୍ଦ୍ର ପିଙ୍ଗୁଆ ଜଣେ ଯେଉଁଭଳି ଭାବରେ ସେ ମିଲିଟାରୀ ଅଧିକାରୀ, ରିଟାୟାର୍ଡ ପ୍ରାପ୍ତ ମିଲିଟାରୀ ଅଧିକାରୀ। ଆଉ ବୀରେନ୍ଦ୍ର ପିଙ୍ଗୁଆ ତାଙ୍କର ଯେଉଁଭଳି ଭାବରେ ଫସିଥିଲେ, ସେ ଏଫଆଇଆର୍ ଦେବା ପରେ ହିଁ ଘଟଣାଟି ପରଦାକୁ ଆସିଥିଲା। ସ୍ମିତା ପରମାରଙ୍କ ସହିତ ଆମେ ଯାହା ଆଲୋଚନା କରିଥିଲୁ, ସମ୍ପୂର୍ଣ୍ଣ ଭାବରେ ଘଟଣାଟି ଠକେଇ, ବହୁତ ବଡ଼ ଠକେଇ। ସେ ମଧ୍ୟ ଏହା ସ୍ୱୀକାର କରିଥିଲେ ମୟୂରଭଞ୍ଜ ଏସ୍ପି, ଏଥିରେ ଅନେକ ଲୋକ ରହିଛନ୍ତି ଆଉ ଏଇ ଅନେକ ଲୋକମାନଙ୍କ ଭିତରେ ସ୍ଲିପର ସେଲ୍ ଭାବେ କାମ କରୁଛନ୍ତି। ଅର୍ଥାତ୍ ଯେଉଁଭଳି ଭାବରେ ଆତଙ୍କବାଦୀ ସଂଗଠନ ଗୁଡ଼ିକ କାମ କରେ, ସେଇଭଳି ଭାବରେ ମାନେ ସ୍ଲିପର ସେଲ୍ ଭଳିଆ ରହିଛନ୍ତି। ଏଥିରେ ଯେଉଁ ଗିରଫ ହୋଇଛନ୍ତି ଦୁଇ ଜଣ ମୁସଲିମ ଯୁବକ, ସେମାନଙ୍କର ମଧ୍ୟ ବାଂଲାଦେଶୀ ଆତଙ୍କବାଦୀ ସଂଗଠନ ସହିତ ସମ୍ପର୍କ ରହିବାର ସମ୍ଭାବନା ମଧ୍ୟ ରହିଛି। ହଁ, ମୁଁ ଏକଥା କହୁଛୁ, ସେମାନଙ୍କର ମଧ୍ୟ ଆତଙ୍କବାଦୀ ନେଟୱାର୍କ ସହିତ ସମ୍ପର୍କ ରହିବାର ସମ୍ଭାବନା ରହିଛି। ଏକଥା ମଧ୍ୟ ବର୍ତ୍ତମାନର ଯେଉଁ ତଦନ୍ତ ସ୍ତର ରହିଛି, ତଦନ୍ତ ରହିଛି, ପ୍ରାରମ୍ଭିକ ତଦନ୍ତର ହୁଏତ ଖୁଲାସା ହୋଇନାହିଁ, କିନ୍ତୁ ଏ ନେଟୱାର୍କରୁ ଆମେ ଧୀରେ ଧୀରେ ଆଗକୁ ଯିବୁ। ପୋଲିସର ଯେଉଁ ତଦନ୍ତ ଆଗକୁ ଯିବ, ଆମକୁ ଯାହା ଲାଗୁଛି କଳିଙ୍ଗ ଟିଭିର ଏହି ପ୍ରଚାର ପରେ ଅଧିକରୁ ଅଧିକ କ୍ରିୟାଶୀଳ ହେବ ପୋଲିସ। ତେବେ ଦର୍ଶକ ବନ୍ଧୁ, ଏଠାରେ ମୁଁ ଗୋଟେ କହିବାକୁ ଚାହିଁବି, ପୁଣି ଥରେ ଦୁର୍ଯ୍ୟୋଧନ ପାଖକୁ ଯିବା। ଦୁର୍ଯ୍ୟୋଧନ, ତାପରେ କ'ଣ ହେଲା କୁହନ୍ତୁ।
ତାପରେ ସେ ମୋତେ ମୁଁ 15,000 ଦେଲା ପରେ ପୁଣି ଥରେ ମୁଁ ଯେତେବେଳେ ସେମାନେ ଆଉ ଥରେ ପୁଣି 17,700 ଗୋଟେ କ'ଣ କହୁଥିଲେ, ସେ ଗୋଟେ କହିଲେ କି ଆମର ଆଡ଼ଭୋକେଟ୍ ଆସିବ, ଆପଣଙ୍କର ଗୋଟେ ଏଠି ଏଗ୍ରିମେଣ୍ଟ ହେବ, ସେଇଦିନ ତାପରେ ତା ପରଦିନ ଆମେ ଏଠୁ ବାହାରିବୁ, ବାହାରିଲା ପରେ ଆପଣଙ୍କର କ୍ୟାସ୍ଟା ଚେକ୍ ମାଧ୍ୟମରେ ଦିଆଯିବ। ମୁଁ କହିଲି, ମୁଁ ସେତେବେଳେ ମୁଁ କହିଲି ଯେ ଆପଣ ତାହେଲେ ମୁଁ ଏତେ ପଇସା ଦେଇପାରିବିନି, ଆପଣ ଗୋଟେ କାମ କରନ୍ତୁ, ମୁଁ ଯଦି 15 ଲକ୍ଷ ମୋତେ ଫାଷ୍ଟ କିସ୍ତିରେ ଦେବେ, ତାହେଲେ ମୁଁ ଆପଣଙ୍କୁ 1 ଲକ୍ଷ ଟଙ୍କା ସେଥିରୁ ହିଁ କାଟି ନେଇଯାଆନ୍ତୁ, ଆଉ ନଚେତ ମୁଁ ଦେଇପାରିବି ନାହିଁ ପଇସା। ସେ ସେତେବେଳେ ମୋତେ ବହୁତ ବାରମ୍ବାର ଇଏ କଲେ। କହିଲା ପରେ ମୁଁ ସେ କହିଲେ ଯେ ଆପଣଙ୍କର ବିଶ୍ୱାସ ହେଉନି, ତାହେଲେ ମୁଁ ଭୋଟର ID, ଆଧାର କାର୍ଡ଼ ଜାଲ ଯେଉଁ ଦେଲେ, ଜାଲ ମାଧ୍ୟମରେ ସେଗୁଡ଼ା ଦେଲେ। ସେତେବେଳେ ମୁଁ ବିଶ୍ୱାସ କରିଥିଲି।
ଦୁର୍ଯ୍ୟୋଧନ, ସ୍ମିତାର ପରମାର ମୟୂରଭଞ୍ଜ ଏସ୍ପି କ'ଣ କହୁଛନ୍ତି ଆସନ୍ତୁ ଶୁଣି ନେବା।
ଏଇ ତାଙ୍କର ସେକେଣ୍ଡ ଷ୍ଟେଜ ଥିଲା କି ଏବେ 10,000 ଦେବେ ତ ଫର୍ଷ୍ଟ ଇନଷ୍ଟଲମେଣ୍ଟ 2.5 ଲାକ୍ସର ତାଙ୍କୁ ଏମାନେ ଦେବେ। ତ ଯେତେବେଳେ ଭିକ୍ଟିମ ମାନେ କିଛି ସନ୍ଦେହ କରିଛନ୍ତି, ସେମାନେ ଆମକୁ କରଞ୍ଜିଆ ପୁଲିସକୁ ଆପ୍ରୋଚ କରିଥିଲେ ଆଉ ଆମେ ତାଙ୍କର ଟ୍ରାପରେ ପୁରା ତାଙ୍କୁ ସାହାଯ୍ୟ କରିଛନ୍ତି। ଆଉ ତାଙ୍କୁ ଯେତେବେଳେ ସେ କରଞ୍ଜିଆର ଆଉଟସ୍କର୍ଟସରେ ତାଙ୍କର ଟ୍ରାନଜାକ୍ସନ ହଉଥିଲା, ସେ ସମୟରେ ଆମେ ତାଙ୍କୁ ରେଡ୍ ହ୍ୟାଣ୍ଡ ଧରା ପଡିଛି।
ଯେଉଁଭଳି ଭାବରେ ଦେଖୁଥିଲେ, ସ୍ମିତା ପରମାର ସିଧାସଳଖ କହୁଥିଲେ ତାଙ୍କର ନେଟୱାର୍କଟି ଲମ୍ବା ରହିଛି ଆଉ ଏଇ ନେଟୱାର୍କରେ ଫସିଛନ୍ତି ଦୁର୍ଯ୍ୟୋଧନ। ଏଇଭଳି ଦୁର୍ଯ୍ୟୋଧନଙ୍କ ଭଳି ଅନେକ ମଧ୍ୟ ଯୁବକ ଫସିଛନ୍ତି ଅଧିକ ଟଙ୍କା ପାଇବା ଆଶାରେ। ଚିଟ୍ଫଣ୍ଡ ରିଟର୍ଣ୍ଣସ୍ କହିହେବ, କାରଣ ଚିଟ୍ଫଣ୍ଡରେ ଯେଉଁଭଳି ଭାବରେ ହିତାଧିକାରୀମାନଙ୍କୁ ଅଧିକରୁ ଅଧିକ ପ୍ରଲୋଭନ ଦେଖାଯାଉଥିଲା, ଯେଉଁଭଳି ଭାବରେ 2 ଗୁଣ, 4 ଗୁଣ, 5 ଗୁଣ, ୟାଙ୍କ କ୍ଷେତ୍ରରେ ତ 15,000 ସେ ଖର୍ଚ୍ଚ କରିଛି, ତାକୁ 35 ଲକ୍ଷ ଟଙ୍କାର ମଧ୍ୟ ଦେଖାଯାଇଥିଲା, ତାକୁ ପ୍ରଲୋଭନ ଦେଖାଯାଇଥିଲା। ଆଉ ଏଥିରେ ଫସିଛନ୍ତି ଦୁର୍ଯ୍ୟୋଧନ ଆଉ ଦୁର୍ଯ୍ୟୋଧନଙ୍କ ଭଳି ଅନେକ ଲୋକ। କଳିଙ୍ଗ ଟିଭି ଏହାର ଖୁଲାସା କରିବ ଧୀରେ ଧୀରେ। ଆପଣ ଲଗାତାର ଏହି ଖବର ଉପରେ ଆମର ନଜର ରହିଛି। ଆପଣ ଦେଖନ୍ତୁ କଳିଙ୍ଗ ଟିଭିରେ। ପରବର୍ତ୍ତୀ ସମୟରେ, ପରବର୍ତ୍ତୀ ବୁଲେଟିନ୍ରେ ଆମେ ଏନେଇ ଅଧିକ ଖୁଲାସା କରିବୁ। ଦର୍ଶକ ବନ୍ଧୁ, ଇଏ ଥିଲା ଆମର ସ୍ୱତନ୍ତ୍ର ଉପସ୍ଥାପନା, ଯେଉଁଭଳି ଭାବରେ ମୋବାଇଲ ଟାୱାର ଫ୍ରଡ୍। ଏ ନେଇକରି ମଧ୍ୟ ପରବର୍ତ୍ତୀ ସମୟରେ ଆମେ ଅଧିକରୁ ଅଧିକ ଦେବୁ। Stay tuned to Kalinga TV.